ଚାଷୀମାନଙ୍କ ପ୍ରତି ଅବହେଳାର ଅନ୍ତର ନାହିଁ ଏବଂ ଫସଲ ବୀମା କଥା ଯଦି ବିଚାରକୁ ନେବେ, ଆପଣ କାନ୍ଥରେ ମୁଣ୍ଡ ପିଟିବେ। 2016 ମସିହାରୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କିନ୍ତୁ ଚାଷୀ ଉପକୃତ ହେଉଛନ୍ତି କି କ୍ଷତିଗ୍ରସ୍ତ ଚାଷୀ? ଓଡ଼ିଶା ଗୋଟିଏ ଦୁର୍ବିପାକ ପ୍ରବଣ ରାଜ୍ୟ। କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି, କେତେବେଳେ ପୋକମାନେ ମଧ୍ୟ ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ଯେଉଁ କ୍ଷତିପୂରଣ ପାଇଁ ଦାବି କରାଯାଉଛି, ଦରଖାସ୍ତ ପଡ଼ୁଛି, ଅତ୍ୟନ୍ତ ଦୁଃଖର ସହିତ ଏକଥା ମୁଁ କହିବା ପାଇଁ ଚାହେଁ, ତା ବିଚାର ହେଉନାହିଁ। ବର୍ତ୍ତମାନ 33 ଭାଗ ଲୋକ ତାଙ୍କର କ୍ଷତିପୂରଣ ପାଇନାହାନ୍ତି। ମୋ ପାଖରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଅନୁସାରେ 1300 କୋଟିରୁ 446 କୋଟି ଟଙ୍କାର କ୍ଷତିପୂରଣ ଦାବି ଫଇସଲା ହେଇନାହିଁ। ଏକ ତୃତୀୟାଂଶ, 33 ଭାଗ। ଇଏ ଚାଷୀଙ୍କ ପ୍ରତି ଦରଦ ନା ଚାଷୀଙ୍କ ପ୍ରତି ଉପହାସ? ବୀମା କରାଯାଇଥିଲା କ'ଣ କମ୍ପାନୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ନା ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ? ୟାଠାରୁ ବଡ଼ ଦୁର୍ଭାଗ୍ୟ କିଛି ଥାଇପାରେ? ଏବଂ ବାରମ୍ବାର ଦାବି କରାଗଲା ସତ୍ତ୍ୱେ ମଧ୍ୟ କମ୍ପାନୀମାନେ ମନମାନି କରି ଚାଷୀମାନଙ୍କ ପ୍ରତି ଘୋର ଅବିଚାର କରିଚାଲିଛନ୍ତି। କେନ୍ଦ୍ର ସରକାର ଶୋଇ ରହିଛନ୍ତି, ଦାଉ ସାଧୁଛନ୍ତି। ଲୋକ ବାଧ୍ୟ ହୋଇକି ପ୍ରତିବାଦ କରୁଛନ୍ତି। ଏ ଜୁନ ମାସରେ 3 ମାସ ତଳେ ପଦ୍ମପୁରରେ ପ୍ରଚଣ୍ଡ ପ୍ରତିକ୍ରିୟା ହେଲା ଚାଷୀମାନଙ୍କ ତରଫରୁ, ଯାହାଫଳରେ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ସେମାନେ ସମସ୍ତଙ୍କୁ ତାଲା ପକେଇ ରଖିଲେ। ଫଇସଲା କର, ଆମର ବୀମା ପଇସା ଦିଅ, ତାପରେ ଯାଅ। ହେଲା ନାହିଁ। ବର୍ତ୍ତମାନ 155 କୋଟି ଟଙ୍କା କେବଳ ବରଗଡ଼ ଜିଲ୍ଲାରୁ ବାକି ଅଛି। ତେଣୁ ଇଏ ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପ୍ରତି ଅବହେଳାର ଗୋଟିଏ ନମୁନା। ଇଏ ହେଉଛି ଚାଷୀମାନଙ୍କର ଦୁର୍ଦ୍ଦଶା ପ୍ରତି ଗୋଟିଏ କ୍ରୂର ଉପହାସ। ମୁଁ ଆର ଦୃଢ଼ ନିନ୍ଦା କରୁଛି ଏବଂ ଦାବି କରୁଛି, ତୁରନ୍ତ ସରକାର ନିନ୍ଦା କରୁଛି ଏବଂ ଦାବି କରୁଛି, ତୁରନ୍ତ ସରକାର କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, କେନ୍ଦ୍ର ସରକାର କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଓଡ଼ିଶାର ଚାଷୀମାନଙ୍କର, କ୍ଷତିଗ୍ରସ୍ତ ଚାଷୀମାନଙ୍କର ବୀମା ଫଇସଲା କରନ୍ତୁ। ତା ନହେଲେ ମୁଁ ଦାବି କରିବି ସେମାନଙ୍କୁ ଆମର ଯେଉଁ ଅଛି ଉପଭୋକ୍ତା ସୁରକ୍ଷା ଆଇନ, ସେ ଆଇନ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯାଉ ବା ଆମର ଯେଉଁ IPC ଅନୁସାରେ ମଧ୍ୟ ତାଙ୍କୁ ଦଣ୍ଡବିଧାନ କରାଯାଉ। ଦଣ୍ଡ ତାଙ୍କର ପ୍ରାପ୍ୟ। ଯଦି ବ୍ୟତିକ୍ରମ ହୁଏ ତାହେଲେ ଆନ୍ଦୋଳନ ତ ହେଉଛି ଚାଷୀମାନଙ୍କ ତରଫରୁ, ପ୍ରତିକ୍ରିୟା ଆଜି ରଖୁଛୁ, ଆମେ କଂଗ୍ରେସ ତରଫରୁ ବ୍ୟାପକ ଆନ୍ଦୋଳନ ହେବ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଚାଷୀ ମାରଣ ନୀତି ବିରୁଦ୍ଧରେ। ଇଏ ଆମର ଚେତାବନୀ।